ଆଜି ଭୀଷଣ ବାତ୍ୟାର ରୂପ ନେବା ପରେ ଆସନ୍ତାକାଲି ଅତି ଭୀଷଣରେ ପରିଣତ ହେବ ବାତ୍ୟା ୟାସ୍। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ତେବେ ବର୍ତ୍ତମାନ ସମୟର ଖବର ଅନୁସାରେ ପାରାଦୀପ ଠାରୁ ପାଖାପାଖି 490 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ତେବେ ଏବେ ସମୁଦ୍ରରେ ପବନର ବେଗ 65ରୁ 85 କିଲୋମିଟର ଭିତରେ ରହିଛି। ୟାସ୍ ଆଜି ଭୀଷଣ ବାତ୍ୟାର ରୂପ ନେବ ଏବଂ ଆସନ୍ତାକାଲି ଅତି ଭୀଷଣରେ ପରିଣତ ହେବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ସେ କହିଛନ୍ତି ଯେ 26 ତାରିଖ ଦ୍ୱିପ୍ରହରରେ ସାମୁଦ୍ରିକ ଝଡ଼ ୟାସ୍ ପାରାଦୀପ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟାସ୍ ବାଲେଶ୍ୱର ଜିଲ୍ଲା ଦେଇ ଅତିକ୍ରମ କରିବାର ସମ୍ଭାବନା ଅଧିକ ରହିଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 155ରୁ 185 କିଲୋମିଟର ରହିବ। ଆସନ୍ତୁ ନଜର ପକାଇବା ବାତ୍ୟା ୟାସ୍ର ସମସ୍ତ ଲାଇଭ୍ ଅପଡେଟ୍ ଉପରେ। ଆଜି ଅପରାହ୍ନରୁ ଉପକୂଳ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ତେବେ ଆସନ୍ତା 25 ତାରିଖ ମଧ୍ୟରାତ୍ର ପରେ ପବନ ବଢ଼ି 80 କିଲୋମିଟର ଛୁଇଁବାର ସୂଚନା ମଧ୍ୟ ରହିଛି। ତେବେ 26 ତାରିଖ ସକାଳୁ ପବନର ବେଗ ବଢ଼ି 120ରୁ 130 କିଲୋମିଟର ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମଡି ଡିଜି। ତେବେ ଉପକୂଳ ଛୁଇଁଲା ବେଳକୁ ପବନର ବେଗ ସର୍ବାଧିକ 155ରୁ 185 ରହିବ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବେଶୀ ପ୍ରଭାବ ଦେଖିବାକୁ ମିଳିବ। ତେବେ ସମ୍ପୃକ୍ତ ଚାରୋଟି ଜିଲ୍ଲାରେ 120ରୁ 160 କିଲୋମିଟର ବେଗରେ ପବନ ବହିବ। ତେବେ ଖୋର୍ଦ୍ଧା, ପୁରୀ ଜିଲ୍ଲାରେ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ହେବାର ଆକଳନ କରାଯାଇଛି। ତେବେ ଏହା ସହ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ ଗଜପତି ଜିଲ୍ଲାରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ତେବେ ଆସନ୍ତାକାଲି ଓ 26 ତାରିଖରେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ତେବେ ବାତ୍ୟା ପ୍ରଭାବରେ ସମୁଦ୍ରରୁ 2ରୁ 4 ମିଟର ଉଚ୍ଚର ଜୁଆର ଆସିବା ସମ୍ଭାବନା ଥିବା ସୂଚନା ଦେଇଛନ୍ତି ଆଇଏମଡି ମହାନିର୍ଦ୍ଦେଶକ। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଜୁଆର ସମ୍ଭାବନା ଅଧିକ ରହିଛି। ତେବେ ଆଗକୁ ପୂର୍ଣ୍ଣିମା ଥିବାରୁ ସମ୍ପୃକ୍ତ ଅଞ୍ଚଳ ସମତଳ ଥିବାରୁ ଜୁଆର ଆସିପାରେ ବୋଲି ଅଧିକ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବାତ୍ୟା ୟାସ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଦେଖି ସରକାର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ 22ଟି ଏନ୍ଡିଆର୍ଏଫ୍ ଟିମ୍, 50ରୁ ଅଧିକ ଓଡ୍ରାଫ୍, 175 ଫାୟାର ଟିମ୍ ମୁତୟନ କରାଯାଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ଅତିରିକ୍ତ 30ଟି ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଛନ୍ତି। ତେବେ ବାତ୍ୟା ପରେ ଗଛ କାଟିବା ପାଇଁ 35ଟି ଟିମ୍ ନିୟୋଜିତ କରାଯାଇଛି। ତେବେ ପୂର୍ତ୍ତି ବିଭାଗ ପକ୍ଷରୁ 165ଟି ସ୍ପେଶାଲାଇଜ୍ ଇଞ୍ଜିନିୟରିଂ ଟିମ୍ ଗଠନ କରାଯାଇଛି, ଯେଉଁମାନେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଲାଗିବେ। ତେବେ ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ରେସ୍କ୍ୟୁ ଓ ରିଲିଫ ପାଇଁ ବରିଷ୍ଠ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ବାତ୍ୟା ୟାସ୍ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ବନ୍ଦର ସହ ପାରାଦୀପରେ ଝିପଝିପ୍ ବର୍ଷା ଲାଗି ରହିଛି। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ତେବେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଛି। ବାତ୍ୟା ୟାସ୍ ପାଇଁ ଚାରୋଟି ବନ୍ଦର ଲାଗି ବିପଦ ସଂକେତ ଜାରି କରିଛନ୍ତି ପାଣିପାଗ ବିଭାଗ। ତେବେ ପାରାଦୀପ ଓ ଧାମରା ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିପରି ପୁରୀ ଓ ଗୋପାଳପୁର ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟା ୟାସ୍ର ସବୁ ଖବର ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବୁ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।